ଇଟାଲୀର ଭେନିସ୍ ସହର ଦୁନିଆର ସବୁଠାରୁ ଭିନ୍ନ ଓ ଅଦ୍ଭୁତ ସହର, କାରଣ ଅନ୍ୟ ସବୁ ସହରରେ ଗମନାଗମନ ପାଇଁ ପକ୍କା ରାସ୍ତା ଓ ଗାଡ଼ି ମଟରର ସୁବିଧା ଥିବାବେଳେ ଭେନିସ୍ ହେଉଛି ଏପରି ଏକ ସହର ଯେଉଁଠି ନା ଥାଏ କୌଣସି ରାସ୍ତା କିମ୍ବା ନା ଥାଏ କାର୍, ବସ୍ କିମ୍ବା ମଟର ସାଇକେଲ। 118ରୁ ଅଧିକ ଦ୍ୱୀପ ସମୂହରେ ବସିଥିବା ଏହି ସହର, ଯାହାକୁ ଭସା ସହର ବା ଫ୍ଲୋଟିଂ ସିଟି କୁହାଯାଇଥାଏ। ଭେନିସ୍ ପାଣିରେ ପହଁରୁଥିବା ଏକ ସହର। ଏପରି ଲାଗିଥାଏ ଯେପରି ସହରଟି ପାଣିରେ ପହଁରୁଛି। ନିଜର ଅଦ୍ଭୁତ ସୌନ୍ଦର୍ଯ୍ୟ, କାରୁକାର୍ଯ୍ୟ ଏବଂ ବହୁ ସଂଖ୍ୟକ ଦ୍ୱୀପ ସମୂହ ଓ ପୋଲ କାରଣରୁ ଦୁନିଆର ଆକର୍ଷଣ ମୁଖ୍ୟ ବିନ୍ଦୁ ଅଟେ। ଏହି ସହରଟି ଇଟାଲୀର ଭେନେଟୋ କ୍ଷେତ୍ରରେ ଅବସ୍ଥିତ ଅଟେ। ଏଡ୍ରିଆଟିକ୍ ସାଗର ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 118ଟି ଦ୍ୱୀପ ସମୂହ ମଧ୍ୟରେ ଅବସ୍ଥିତ ଏହି ସହର। ଏହା 400ରୁ ଅଧିକ ଛୋଟ ବଡ଼ ପୋଲ ଦ୍ୱାରା ପରସ୍ପରକୁ ସଂଯୁକ୍ତ ଅଟେ। ସହରଟି ସମ୍ପୂର୍ଣ୍ଣ ଭାବରେ ଦ୍ୱୀପ ସମୂହ ଉପରେ ବସିଥିବାରୁ ଗମନାଗମନ ପାଇଁ କୌଣସି ରାସ୍ତା ନାହିଁ। ବହୁ ନଦୀ ନାଳରେ ପରିପୂର୍ଣ୍ଣ ଦେଶଟି ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ଏବଂ ମୋଟର ବୋଟ୍ ଉପରେ ନିର୍ଭରଶୀଳ। ଏପରି ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହୃତ ଆମ୍ବୁଲାନ୍ସ ମଧ୍ୟ ମୋଟର ବୋଟ୍ ଅଟେ। ତେଣୁ ଭେନିସ୍ ସହର ପୃଥିବୀରେ ଏକମାତ୍ର ସହର ଯେଉଁଠି କାର୍, ବସ୍ କିମ୍ବା ମୋଟର ସାଇକେଲ ବ୍ୟବହୃତ ନ ହୋଇ ତା ବଦଳରେ ଲୋକମାନେ ଡଙ୍ଗା ଓ ମୋଟର ବୋଟରେ ଯାତାୟାତ କରନ୍ତି। ଭେନିସର ମୁଖ୍ୟ ମାର୍ଗ ହେଉଛି ଗ୍ରାଣ୍ଡ କେନାଲ, ଯାହାକି ଭେନିସର ସଂକୀର୍ଣ୍ଣ ଗଳିର ଛୋଟ ଛୋଟ ନଦୀ ନାଳ ସହିତ ସଂଯୁକ୍ତ ଅଟେ। ଗ୍ରାଣ୍ଡ କେନାଲର ଅନେକ ପାରମ୍ପରିକ ନୌକା ଯାଉଥିବାର ଦେଖାଯିବ ଏବଂ ଦେଶ ବିଦେଶର ବହୁ ପର୍ଯ୍ୟଟକଙ୍କର ଏହା ମୁଖ୍ୟ ଆକର୍ଷଣ ଅଟେ। ଏହି ସହରର ଜନସଂଖ୍ୟା ପ୍ରାୟ 4 ଲକ୍ଷ ପାଖାପାଖି, କିନ୍ତୁ ବର୍ଷକୁ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଭେନିସ୍ ସହରକୁ ଆସିଥାନ୍ତି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଏହା ରୋଜଗାରର ଏକ ମାଧ୍ୟମ ଅଟେ। ଭେନିସରେ ଯେଉଁ ପାରମ୍ପରିକ ନୌକା ବ୍ୟବହୃତ ହୋଇଥାଏ, ତାହାକୁ ଗଣ୍ଡୋଲା କୁହାଯାଇଥାଏ। ହସ୍ତକଳାର ଏକ ପ୍ରମୁଖ ନମୁନା ହେଉଛି ଏହି ଗଣ୍ଡୋଲା। ଏହା ଇଟାଲୀ ଏବଂ ଭେନିସର ସମୃଦ୍ଧ ହସ୍ତକଳା ଓ ଇତିହାସକୁ ଦର୍ଶାଇଥାଏ। ଭେନିସ୍ ସହର ଇତିହାସ ବହୁ ପ୍ରାଚୀନ ଏବଂ ଇଟାଲୀର ଏକ ସମୃଦ୍ଧଶାଳୀ ଇତିହାସର ମୁଖ୍ୟ ସାକ୍ଷୀ ହେଉଛି ଭେନିସ୍। ଏହି ସହର ସ୍ଥାପନା ପଞ୍ଚମ ଶତାବ୍ଦୀରେ କରାଯାଇଥିଲା, ଯେତେବେଳେ ଇଟାଲୀର ସାଧାରଣ ବାସିନ୍ଦା ବାରମ୍ବାର ବାହ୍ୟ ଶତ୍ରୁ ଆକ୍ରମଣର ଶିକାର ହେଲେ, ସେତେବେଳେ ସେମାନେ ଏହି ଆକ୍ରମଣରୁ ରକ୍ଷା ପାଇବାକୁ ଏହି ଦ୍ୱୀପ ସମୂହକୁ ଆସି ଶରଣ ନେଲେ। ପରେ ଏଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଲେ। ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ହେଉଛି, ଏହାର ଜଳମାର୍ଗ ଏବଂ ଜଳମାର୍ଗର ନେଟୱାର୍କ କୌଣସି ପ୍ରାକୃତିକ ସୃଷ୍ଟି ନୁହେଁ, ଏହା କୃତ୍ରିମ ଉପରେ ସୃଷ୍ଟ ଅଟେ। ପ୍ରାଚୀନ କାଳର ମାନବ ଇଞ୍ଜିନିୟରର ଏହା ଏକ ପ୍ରମୁଖ ଉଦାହରଣ ଅଟେ। ଏଠାରେ ଥିବା ବହୁ ସଂଖ୍ୟକ ସଂକୀର୍ଣ୍ଣ ନାଳ ଓ ପୋଲ ସବୁ କୃତ୍ରିମ ଉପାୟରେ ସୃଷ୍ଟ ଅଟେ ଏବଂ ଏହାର ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗମନାଗମନର ସୁବିଧା। ଇଟାଲୀ ନିଜର କଳା, ସଂସ୍କୃତି, ପରମ୍ପରା, ନିଜର ଅଦ୍ୱିତୀୟ ଇତିହାସ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବିଶ୍ୱରେ ପ୍ରସିଦ୍ଧ ଅଟେ ଏବଂ ବାସ୍ତୁକଳା ଓ ସଙ୍ଗୀତର ଏକ ସମୃଦ୍ଧ ଇତିହାସ ଇଟାଲୀ ସହିତ ଜଡ଼ିତ ଅଟେ। ଇଟାଲୀର ରୋମ୍, ଫ୍ଲୋରେନ୍ସ ଓ ଭେନିସ୍ ସହର ବହୁ କଳାକୃତି ଓ ଐତିହାସିକ ସ୍ଥଳ ଅଟେ। ବହୁ ପ୍ରାଚୀନ କାଳରେ ଭେନିସ୍ ଇଟାଲୀର ସାମୁଦ୍ରିକ ବେପାରର ଏକ କେନ୍ଦ୍ରସ୍ଥଳୀ ଥିଲା ଏବଂ ପୁନଃ ଜାଗରଣ ସମୟରେ ଏହି ସହର ଇଟାଲୀର ଏକ ବାଇଜାଣ୍ଟିୟମ ଥିଲା ଏବଂ ଦୁନିଆର ଅନ୍ୟ ଅଂଶ ସହିତ ଯୋଗାଯୋଗର ଏକ ପ୍ରମୁଖ ସ୍ଥଳ ଥିଲା। ଏହାର ଏକ ଉଦାହରଣ ହେଉଛି ଗ୍ରାଣ୍ଡ କେନାଲ ପାଖରେ ଥିବା ପଲାଜୋ ଡୁକାଲେ। ଏହାର ରଙ୍ଗୀନ ପଥରରେ ସୃଷ୍ଟ ଅଗ୍ରଭାଗ କାରୁକାର୍ଯ୍ୟରେ ଭରପୁର ଏକ ପ୍ରସିଦ୍ଧ ମହଲ ଅଟେ। ଏହି କାରୁକାର୍ଯ୍ୟ ବିଜାଣ୍ଟିନ ଶୈଳୀର ଅଟେ। ଏ ଶୈଳୀ ଉପନବର୍ଗ ଓ ମହଲର ନିମ୍ନସ୍ତର ଆର୍କେଡ ଇସଲାମୀର ପ୍ରଭାବରେ ସୃଷ୍ଟ ମହଲ ଅଟେ। ଅନ୍ୟ ଏକ କାରୁକାର୍ଯ୍ୟର ପ୍ରମୁଖ ଉଦାହରଣ ହେଉଛି ସେଣ୍ଟ ମାର୍କ ବେସିଲିକା। ଏହା ମିଶର, ଫିଲିସ୍ତାନ ଓ ସିରିଆ ଦେଶର କଳାର ନିଦର୍ଶନ ଅଟେ। ଏହା ସେହି ସବୁ ଦେଶମାନଙ୍କରୁ ଆସିଥିବା ସଙ୍ଗମରମରରେ ପ୍ରସ୍ତୁତ ହୋଇଛି। ଭେନିସ୍ ସହରରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଅତ୍ୟନ୍ତ ମନୋରମ ଅଟେ। ସୂର୍ଯ୍ୟାସ୍ତର ଠିକ୍ ପୂର୍ବରୁ ସୂର୍ଯ୍ୟଙ୍କର ସୁନେଲି କିରଣ ଯେତେବେଳେ ବେସିଲିକାର ମୋଜାଇକ୍ ଉପରେ ପଡ଼ିଥାଏ, ସେତେବେଳେ ସୁବର୍ଣ୍ଣ ରଙ୍ଗ ପରି ଚମକ ଦେଇଥାଏ, ଯାହାକି ଅତ୍ୟନ୍ତ ମନୋରମ ଅଟେ ଏବଂ ଗ୍ରାଣ୍ଡ କେନାଲ ଉପରେ ପଡ଼ିଥିବା ସୂର୍ଯ୍ୟ କିରଣ ମଧ୍ୟ ଅତ୍ୟନ୍ତ ମନୋରମ ଅଟେ। ଇଟାଲୀ ନିଜର କଳାକୃତି ପାଇଁ ପ୍ରସିଦ୍ଧ ଅଟେ। ଭେନିସ୍ ସହର ମଧ୍ୟ ଏକ ସ୍ୱତନ୍ତ୍ର କଳାକୃତି ଅଛି। ହସ୍ତରେ ନିର୍ମିତ ନୌକା ଅତ୍ୟନ୍ତ ମନୋରମ ଅଟେ। ଏଠାର ଗଳିକନ୍ଦିରେ ଥିବା ଦୋକାନମାନଙ୍କରେ ହସ୍ତ ନିର୍ମିତ କାରୁକାର୍ଯ୍ୟ ଭରା ସାମଗ୍ରୀ ଦୋକାନମାନ ଭରପୁର ଅଟେ। ଏହିସବୁ ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ଏହା ବ୍ୟତୀତ ଭେନିସ୍ ସୁରାନା କାଚ ପ୍ରସ୍ତୁତିରେ ବିଶ୍ୱ ପ୍ରସିଦ୍ଧ ଅଟେ। ଏହି କାଚ ନିର୍ମାଣରେ କୌଣସି ଆଧୁନିକ ଶୈଳୀ ପ୍ରୟୋଗ ହୋଇନଥାଏ। ପାରମ୍ପରିକ ପଦ୍ଧତିରେ ଏବେ ମଧ୍ୟ ହାତରେ ପ୍ରସ୍ତୁତ କରାଯାଉଛି ଏବଂ ଏହି କାଚର ସୁନ୍ଦରତା ଅତ୍ୟନ୍ତ ମନୋରମ ଅଟେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।